ଏଇ ଡାଲମା।
କୋଉ ଦେଖେ ଭାଇ, ଗୋଟା ଗୋଟା ନାହିଁ। ଏଇଟା କଣ? ଏଇଟା ଗୋଟା ଗୋଟା ନାହିଁ, ଏଇଟା କଣ? ଅନ୍ଧାର କଣ?
ଏଇ ମୋତେ ଅନ୍ଧାର କଣା କହିବା ଆଗରୁ ନିଜ ଆଖିରେ 60 ଏମ୍ଏମ୍ର।
କ'ଣ କ'ଣ କ'ଣ? ଆଉଥରେ, ଆଉଥରେ, ଆଉଥରେ ଭାଇ, ଆଉଥରେ, ଆଉଥରେ ପୁରା। କ'ଣ ଫେଣ୍ଟୁଛି ଭାଇ? ଥିଲୁ ଏତେ କୋଉଠି? ଜାଗାଟା ମସ୍ତ, ଶାନ୍ତି ପୁରା।
ଲବଙ୍ଗ ପଡ଼ିଥିବାରୁ ତାକୁ ଭଲ ଲାଗୁନି ଲବଙ୍ଗ ସେ।
ଲବଙ୍ଗ ମୋର ଶତ୍ରୁ, ସେଥିପାଇଁ ଲବଙ୍ଗ ପକେଇଛନ୍ତି, ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ସ୍ୱିଗିରୁ ଅର୍ଡ଼ର କଲା, ମୁଁ କଲି ଜୋମାଟୋରେ, କିନ୍ତୁ ଦୁଇ ଜଣ ସାଙ୍ଗରେ ଆସିକି ଦେଲେ। ଭାଗ୍ୟ ଯୋଉ ମାନେ ରାଜୁ ଅଛି ଖାଇବାରେ ଏକା ଟାଇମ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର, ଆଜି ବି ଛୁଟି ଅଛି ୱିକେଣ୍ଡରେ। ଆଉ ବହୁତ ଲେଟ୍ ହେଇଗଲା ଉଠିବା, ଆଉ ଉଠିଲୁ 11ଟା 11:30ରେ। ଉଠିକି ଗାଧେଇ ପାଧେଇ ସାରିଲିଣି। ଆମର ଏବେ ରୋଷେଇ ବି ଚାଲିଛି। ଆଜି ମାଛ ଆଣିବାକୁ ଯାଇଥାନ୍ତୁ, ମାଛ ବି ଆଣିପାରିଲୁନୁ। ସାଧା ସାଧା ତ ହେବନି, ଅଣ୍ଡା ଅଛି, ଅଣ୍ଡା କରିଦେବୁ। ଆଉ ଏଠି ଡାଲି ସିଝେଇକି ଟମ୍ କାଢ଼ି ଦେଇଛି। କାଲି ପ୍ରେସର କୁକରରେ ମୁଁ ତେଲ ନ ଦେଇଥିଲି ବୋଲି ସେ ପୁରା ହଳଦୀ ହେଇଥିଲା ଏଇ ଜାଗାଟା। ଆଜି କିନ୍ତୁ ପୁରା ସଫା ଅଛି। ସେ ତେଲ ଟିକେ ପକେଇଥିଲା ସିଝିଲା ବେଳେ ତ ଅଛି। ଆଉ ଚାଉଳ ଏଠି ଧୁଆ ହେଇକି ରହିଯାଇଛି, ପାଣି ଗରମ ହେଉଛି। ଆଉ ସିଏ ତ ଭୂପେଶ୍ୱର ବି ତାର କାମରେ ବସେଇ ଦେଇଛନ୍ତି। ସେ କାଲି ବି କିଛି କାମ କରିନି, ଆଜି ବି କିଛି କାମ କରିନି। ଆମେ ରୋଷେଇ କରୁଛୁ, ରୋଷେଇ ସରୁ। ଆମର ଯେଉଁ ପ୍ଲାନ୍ ଥିଲା 2 ଦିନେ ଦୁଇଥର ମୁଁ ଆପଣଙ୍କୁ ଯିବି ଯିବି କହିକି ଆଉ ଯାଇପାରୁନି, ସମୟ ହେଉନି। ସମସ୍ତଙ୍କ ରୋଷେଇ ଟାଇମ୍ରେ କାହାର ଦେହ ଖରାପ ତ କାମ ବ୍ୟସ୍ତ। ଦେଖିବା। ହଁ।
ଏଇ ମନେ ରଖିନାହାନ୍ତି।
ଭାଇ, ସବୁ ମନେ ରଖିଛନ୍ତି, କେହି ମନେ ରଖିନାହାନ୍ତି କ'ଣ?
କମେଣ୍ଟରେ କେହି କିଛି କହୁନାହାନ୍ତି।
କମେଣ୍ଟରେ ଭାଇମାନେ କୁହନ୍ତୁ, ଟମ୍ କହୁଛି କେହି ମନେ ରଖିନାହାନ୍ତି, କାହିଁ କମେଣ୍ଟରେ କେହି କିଛି କହୁନାହାନ୍ତି? ଆପଣମାନେ କହିଲେ ସେ ଯିବ, ନହେଲେ ଯିବନି। ଆଜି ଟ୍ରାଏ କରୁଛୁ ଯିବା ପାଇଁ ସେ ଜାଗାକୁ, ଯେଉଁ ଜାଗା ମୁଁ କହୁଥିଲି। ଗଲେ ଆପଣମାନଙ୍କୁ ସେୟାର କରିବୁ ସେଟା କେଉଁ ଜାଗା, କେମିତି କ'ଣ ଜାଗାଟା ହେଇଛି କ'ଣ ନାହିଁ। ମୁଁ ତ ଯାଇନାହିଁ କେବେ, ଫାର୍ଷ୍ଟ ଟାଇମ୍ ପାଇଁ। ଡାଲମା ସରିଗଲାଣି ଆଉ କେତେବେଳୁ ସରିଲାଣି ମୋର ଏଠି।
କେତେବେଳେ ସରିଥିଲା?
କାଲି ତ ଯାହା କିଛି କରିଥିଲିନି, ଆଜି ସେଇଥିପାଇଁ ସେଇ ଖୁସିର ତାଙ୍କ ନିଜ ଆଡ଼ୁ ନେଇଗଲେ, କହିଲେ ମୁଁ ଅଣ୍ଡା ଦାୟିତ୍ୱଟା ମୋର। ଏଠି ଟମ୍ ଏବେ କରୁଛୁ ଅଣ୍ଡା ଆମଲେଟ୍। କ'ଣ କ'ଣ କ'ଣ? ଆଉଥରେ, ଆଉଥରେ, ଆଉଥରେ ଭାଇ, ଆଉଥରେ, ଆଉଥରେ ପୁରା। ଭାଇ ଆମର କ'ଣ ଫେଣ୍ଟୁଛି ଭାଇ? ଥିଲୁ ଏତେ କୋଉଠି?
ଫାଷ୍ଟଫୁଡ ଦୋକାନ ଥିଲା।
ଫାଷ୍ଟ ଫୁଡ ଦୋକାନରୁ କେମିତି ତମେ ଡେଭଲପର, ଷ୍ଟ୍ରଗଲ ଲାଇଫ କହିବ କି?
ବହୁତ ଷ୍ଟ୍ରଗଲ। ତୁ ଏଇ ଗୋଟେ ଭିଡିଓ ଭିତରେ ତ ଦେଖେଇ ପାରିବିନି ତ, ଭିଉର୍ସ ମାନେ ଡରିଯିବେ ମୋ ଷ୍ଟ୍ରଗଲ ଶୁଣିବେ ଯେ।
ଆଉ ସବୁ ବି ଗାଧେଇ ସାରିଲେଣି। ଭୁବେଶ ତ ଗାଧେଇ ସାରିଛୁ କଣ? ଭୁବେଶ ବି ଗାଧେଇ ସାରିଛି ସକାଳୁ, ମୁଁ ବି ଗାଧେଇ। ଖାଲି ଖାଇବା ପାଇଁ ବାକି ଅଛି। ଏଇଟା ହେଇସାରିଲା ପରେ ଆମଲେଟ୍ ଆମେ ଖାଇବୁ। ଖାଇସାରିଲା ଆଜି ତ ବେଶୀ କିଛି ହେଲାନି, ଅଣ୍ଡା ଉପରେ ଖାଲି ହେଇଗଲା।
ଏତିକି କେହି ଖାଉନାହାନ୍ତି, ଭାତ ଡାଲି କେବଳ କରିକି ଖାଉଛନ୍ତି।
ହଁ, ଏଟା ରବିବାର ଗୋଟେ ମାଛ।
ରବିବାର କଣ ହେଲା?
ପଇସା ଥିବା ଦରକାର ନା ଶଳା।
ଭାଇ, ପଇସା ସର୍ଟ, ଆମ ପାଖରେ ପଇସା ନାହିଁ, ସେଇଥିପାଇଁ ଆଜି ଆମେ ଅଣ୍ଡା କରିକି ହିଁ ଖାଉଛୁ।
ମେଳେଇ ସବୁ ମେଳେଇ ହେଇକିନା ଏ କହିଲା ସବୁ ଗୋଟା ଗୋଟା ଅଛି।
କୋଉଟା କୋଉଟା?
ଏଇ ଡାଲମା।
କୋଉ ଦେଖେ ଭାଇ, ଗୋଟା ଗୋଟା ନାହିଁ। ଏଇଟା କଣ? ଏଇଟା ଗୋଟା ଗୋଟା ନାହିଁ, ଏଇଟା କଣ? ଅନ୍ଧାର କଣ?
ଏଇ ମୋତେ ଅନ୍ଧାର କଣା କହିବା ଆଗରୁ ନିଜ ଆଖିରେ 60 ଏମ୍ଏମ୍ର।
କାନ୍ଦ ନା ବୁନା।
କାଲି ରାତିରେ କଣ ହେଲା ତ ନାଇଁ।
ହବ କଣ? ମୋ ଗୋଟେ କିଛି ହବନି।
ନାଇଁ, ମୁଁ ଯୋଉ ସ୍ୱପ୍ନଟା ଦେଖିଲି।
ବାସ୍, ହଁ, ତୁ ଯୋଉ ସ୍ୱପ୍ନ ଦେଖିଲୁ ତ ଶଳା ହଉଛି।
ନା, କାଲି ମୁଁ ସକାଳୁ ସକାଳୁ ସ୍ୱପ୍ନ ଦେଖୁଛି, ମାନେ 10:30 ବାଜିଗଲାଣି, ମୁଁ ଶୋଇକି ରହିଛି। ଟିମ୍ର ମୁଁ ସକାଳେ ଡେଲି କେତେ ମିଟିଂଟା ଜଏନ୍ କରିପାରୁନି। ମୁଁ ତ ରିପୋର୍ଟ କନେ ଆଜି ଗଣାଟା ଶୁଣିବି। ଆଉ ଧଡ଼ପଡ଼େଇକି ଉଠି ପଡ଼ିକି ବସିଲା ବେଳକୁ କିଛି ସମୟ ଶଳା ରବିବାର, ମୁଁ ପୁଣି ଇଏ ସ୍ୱପ୍ନ।
ବହୁତ ଭଲ
ହେଇଛି ନା?
ରାତିରେ ସ୍ୱପ୍ନ ରିଏଲ ଟାଇମ ଭିତରୁ ପଶି ଯାଇଥିଲି, ଶଳା ଗାଳି ଦଉଛି ନା ଶଳା।
ସ୍ୱପ୍ନର ଗାଳି ଶୁଣୁଥିବ।
ଭାରି ଇରିଟେଟ୍ ଲାଗିବ, ସ୍ୱପ୍ନ ଭାଙ୍ଗି ଯେତେବେଳେ ଶାନ୍ତିରେ ଟିକେ ମଣିଷ ଶୋଇପାରୁନି।
ଫାଇନାଲି ଏବେ ଆମେ ଯାଉଛୁ ବୁଲିବାକୁ। ଆଉ ଓଲା ବି ବୁକ୍ କରିଥିଲୁ, ଓଲା ବି ଆସୁଛି। ଆଉ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେ କେଉଁ ଜାଗା ଯାଉଛୁ ବୁଲିବାକୁ, କ'ଣ ନାହିଁ। ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ବି ସେୟାର କରିବୁ ସେଇଟା କେଉଁ ଜାଗା। ଆଉ ସେ ଭୂପେଶ ଅଫିସ୍ କାମ ଥିଲା, ଭୂପେଶ ଆସିଲାନି, ଆଉ ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ଆଉ ଓଲା କେଉଁଠି ଅଛି? ଓଲା କେଉଁଠି ଅଛି? ହଁ, ଓଲା ବି ଆସିବା କଥା କଣ, ଓଲା ବି ଆସିଗଲା ଏବେ। ଆମେ ଏବେ ଯାଉଛୁ, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସେ ଅଟୋ ଆମକୁ ମନା କଲା, ଅନଲାଇନରେ ନେବୁନି, କ୍ୟାସ୍ ନେବୁ। ସେଥିପାଇଁ ସେ ଅଟୋ କ୍ୟାନସଲ୍ କରିଦେଲୁ। ପୁଣି ଟମ୍ ଓଲାରେ ବୁକ୍ କରୁଛୁ, ପୁଣି ଆସିଲେ ଆମେ ଯିବୁ। ଆଉ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ ସେ ଜାଗା। ପୁରା ଉପରକୁ ଉପରକୁ ଉଠି ଉଠି ଯାଉଛି। ପାହାଡ଼ ଉପରେ ତ ଘର ହେଇଛି ପୁରା। ଆଉ ସେଟା ହେଇକି ଆମେ ଆସିକି ଏବେ ସେ ଜାଗାରେ ପହଞ୍ଚି ଯାଇଛୁ, ବୁଦ୍ଧ ଟେମ୍ପଲ ପାଖରେ। ଆପଣମାନଙ୍କୁ ଦେଖାଉଛି ସେ ଜାଗା, ଦେଖନ୍ତୁ ପୁରା ଅସମ ହେଇଛି ଜାଗା ପୁରା। ଆଉ ଯିବୁ ଭିତରକୁ, ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଏଲାଉ ଅଛି କି ନାହିଁ, ଗଲା ପରେ ଜଣା ପଡ଼ିବ ଭିତରକୁ। ଜାଗାଟା ମସ୍ତ ହେଇଛି, ଶାନ୍ତି ପୁରା। ଏତେ ଟେନସନ୍ ଥିବ ଆସି ମାଇଣ୍ଡ ପୁରା କୁଲ୍ ହେଇଯିବ।
Mind cool and heart is full.
ଏଇଟା ହେଲା ମେଡିଟେସନ୍ ହଲ୍। ୱାହ, କ'ଣ ହେଇଛି ରେ! ଭାଇମାନେ, କେମିତି ଲାଗୁଛି କୁହନ୍ତୁ? ଭ୍ୟୁଜ୍ ପୁରା ଅସମ ପୁରା।
ଜୋତାଟା ସେଇଠି ଅଛି ନା ଏଠି?
ମସ୍ତ ହେଇଛି। ଭାଇମାନେ, ବାହାର ଭ୍ୟୁଟା ଦେଖନ୍ତୁ। ଆମେ ବହୁତ ଉପରେ ଅଛୁ, ପୁରା ପାହାଡ଼ ଉପରେ। ଏଠି ଭାଇମାନେ, ଆମ ଭାଇମାନେ ଏଠି ବହୁତ ସାଇଲେଣ୍ଟ। ବୁଦ୍ଧମାନେ ଏଠି ଅଛନ୍ତି, ବୁଦ୍ଧ ମନ୍ଦିର, ସେଥିପାଇଁ ସେମାନେ କହୁଛନ୍ତି ସାଇଲେଣ୍ଟ ରହିବା ପାଇଁ। ଆଉ ଟମ୍ ଆଗେ ଯାଇ ଭିତରେ ବସୁଛନ୍ତି, ମୁଁ ବି ଯାଉଛି ଭିତରକୁ, ଯାଇ ଆପଣମାନଙ୍କ ସହିତ ଦେଖିବି। ଏଠି ବୁଦ୍ଧମାନେ ସବୁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଏଠି ଧ୍ୟାନରେ ବସିଥିଲୁ 5-10 ମିନିଟ୍। ଏବେ ଯିବୁ, ରୁମ୍କୁ ଯିବୁ। ଏଇଟା କ'ଣ ହେଇଛି ରେ ଗଜବ!
ମନା କଲା ନା ମନା କଲା ନା ଭିଡ଼ିଓ ନା ଇଏ କରିବା ପାଇଁ।
ହୁଁ।
କହିଦେଲା ନା।
ଯିବା କେତେବେଳୁ?
ସେମାନେ ଗୋଟେ ରହି
କେମିତି ହେଇଛି ଟମ୍ଟା? ଟମ୍ ଟିକେ କହ ଭିଉର୍ସ ମାନଙ୍କୁ, ଆମ ଭାଇ ଭଉଣୀମାନଙ୍କୁ ଟିକେ କହ କେମିତି ହେଇଛି।
ସେମାନେ ତ ଆସିପାରିବେନି, କହିକି ଲାଭ କ'ଣ?
ଆସିପାରିବେନି, ଆମେ ଜାଗାଟା କହିଲେ ସିନା ସେମାନେ ଆସିବେ। କ'ଣ କରିବେ?
ଆସନି ଏଠି।
କ'ଣ ପାଇଁ?
ଭଲ ଜାଗା ନୁହେଁ ତେଲେଙ୍ଗାନା, ଭଲ ଜାଗା ନୁହେଁ। ଏଇଟା ଭଲ ଜାଗା। ତେଲେଙ୍ଗାନା ଭଲ ଜାଗା ନୁହେଁ, ଆସନି ପରିସ୍ଥିତିରେ
ଏଇଟା ଭଲ ଜାଗା। ନାଇଁ, କିନ୍ତୁ ଜାଗାଟା ଭଲ ହେଇନି ନା, ପୁରା ଶାନ୍ତ କାମ ଏମିତି। ହଁ।
ବୁଦ୍ଧ ଜାଗା ଶାନ୍ତ ହବ ସେଟା ଅଲଗା କଥା, କିନ୍ତୁ ତେଲେଙ୍ଗାନା ଆସନି।
ତେଲେଙ୍ଗାନା ଆସୁନି, କିନ୍ତୁ ବୁଦ୍ଧ ମନ୍ଦିରକୁ ଆସୁନି। ଆମେ ବୁଲାବୁଲି ତ ସରିଯାଇଥିଲା। ଓଲା ଅପେକ୍ଷାରେ ଥିଲୁ, ଦୁଇଟା ଓଲା କ୍ୟାନସଲ୍ କରିଦେଲେ, ଆଉ ଗୋଟେ ବୁକ୍ କରିଥିଲୁ, ଏବେ ଆସୁଛି। ଏ ଆସିଗଲା ବୋଧେ।
ନମ୍ବର ଦେନ୍, ଗାଡ଼ି ନମ୍ବର।
ଗାଡ଼ି ନମ୍ବର ହେଲା 3875।
38?
3875। ହଁ, ହଉ।
ଆସିଗଲା, ଓଲା ଆସିଗଲା। ଆମେ ଏବେ ରୁମ୍। ହଁ, OTP ଦେ, 9426। ଆମେ ଏବେ ଯିବୁ, ରୁମ୍କୁ ଯିବୁ। ରୁମ୍ରେ ପହଞ୍ଚି ସାରିଲା ପରେ ଆଜି ରୋଷେଇ କ'ଣ କରିବୁ ତ ପ୍ଲାନ୍ କରିନୁ, ପହଞ୍ଚି ସାରିଲା ପରେ ଦେଖାଯିବ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ, ଆମେ ଯେଉଁଠି ରହୁଛୁ ସେ ପାଖ ମାର୍କେଟରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଟମ୍ କହିଲା ଚା ଟିକେ ପିଇବା। ଚା ପିଇବା ପାଇଁ ବି ଅର୍ଡ଼ର କରୁଛୁ ତାଙ୍କୁ। କେଉଁ ଚା ଇଏ କରିବା? ମସଲା ଚା ଅର୍ଡ଼ର କରୁଛୁ। ସେ ଅର୍ଡ଼ର କଲେ ଆମେ ପିଇକି ଟିକେ ମାଇଣ୍ଡ ଟିକେ ଷ୍ଟ୍ରେସ୍ ଫ୍ରି ହେବ। ହେଲା ପରେ ରୁମ୍କୁ ଯିବ ଆଉ ବୁଲାବୁଲି। ଚା ଏବେ ମସଲା ଚା ଅର୍ଡ଼ର କରିଥିଲୁ, ମସଲା ଚା ବନେଇକି
ଆଉ ଲବଙ୍ଗ ପଡ଼ିଥିବାରୁ ତାକୁ ଭଲ ଲାଗୁନି, ଲବଙ୍ଗ ସେ
ଲବଙ୍ଗ ମୋର ଶତ୍ରୁ, ସେଥିପାଇଁ ଲବଙ୍ଗ ପକେଇଛନ୍ତି, ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ତୋତେ କେମିତି ଲାଗୁଛି?
ମତେ ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଅଛି, କିନ୍ତୁ ଲବଙ୍ଗ ପାଇଁ ଟିକେ ଅଡ଼ ଅଡ଼ ଲାଗୁଛି ଆଉ।
କିଛି ଅର୍ଡ଼ର ନଉନି, ଭଲ ଲାଗୁଛି ତାକୁ, ସେ ଖାଏନି ବୋଲି ତାକୁ ଭଲ ଲାଗୁଛି।
ରାତିରେ ଆଉ କିଛି ଆସିକି ରୋଷେଇ କରିପାରିଲୁନି, ଥକା ହେଇଯାଇଛି ବହୁତ ଜୋରରେ। ସେଥିପାଇଁ ଟମ୍ କହିଲା ଅର୍ଡ଼ର କରିଦେବା। ସିଏ ତାର ଅର୍ଡ଼ର କଲା। ତୁ କୋଉ ଜାଗାରୁ? ସ୍ୱିଗିରେ। ସିଏ ତାର ସ୍ୱିଗିରେ ଅର୍ଡ଼ର କଲା, ମୁଁ କଲି ଜୋମାଟୋରେ, କିନ୍ତୁ ଦୁଇ ଜଣ ସାଙ୍ଗରେ ଆସିକି ଦେଲେ। ଭାଗ୍ୟ ଯୋଉ ମାନେ ରାଜୁ ଜୋଟ ଅଛି ଆଉ ଖାଇବାରେ ଏକା ଟାଇମ୍ରେ। ଆଉ ଭୂପେଶ ବି ନାହିଁ, ସିଏ ଯାଇଛି ତାଙ୍କ ଅଫିସ୍ ଯାଇଛି, କାମ ଅଛି କ'ଣ। ଦେଖିବା ଟେଷ୍ଟ କେମିତି କ'ଣ ହେଇଛି ବିରିୟାନୀ। ଆଉ ଲକି ସେଦିନ ଅର୍ଡ଼ର କରିଥିଲୁ ପାରାଡାଇଜ୍ରେ, ଆଜି ଲକି ବିରିୟାନୀ। ଲକି ବିରିୟାନୀ ଭଲ ଟେଷ୍ଟ ହୁଏ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ଆଉ।
ଟେଷ୍ଟ ଭଲ ଅଛି।
ହୁଁ।
ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ବହୁତ ଅଛି, ପଇସା ହିସାବରେ।
ଟେଷ୍ଟ ବଢ଼ିଆ ଅଛି।
ପଇସା ହିସାବରେ।
ପଇସା ହିସାବରେ ପରଫେକ୍ଟ କ୍ୱାଣ୍ଟିଟି ସହିତ ଟେଷ୍ଟ ରହୁଛି। ଲେଗ୍ ପିସ୍ ଦେଖନ୍ତୁ, ବଡ଼ ଲେଗ୍ ପିସ୍ ବି ଦେଉଛି। ମୋର ଗୋଟେ ବ୍ରେଷ୍ଟ ପିସ୍ ଦେଇଦେଇଛି। ଖାଇବାକୁ ଦେଖିକି ଆଉ ବସି ହବନି। ଖାଇବା ଦେଖିଲା ମାନେ ଖାଇବାକୁ ଇଚ୍ଛା ହବ। ଭଲ ଟେଷ୍ଟ ଅଛି।
ଭଲ ଦେଇଛି। ତାର କଣ କଣ ବେଶୀ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ପୂର୍ବରୁ ଗୋଟିଏ ସର୍ତ୍ତ ଆପଣଙ୍କୁ, ଆଉ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ କେମିତି କ'ଣ ହେଲା ଲେଖିବେ, ଆଉ ମାନେ ଭଲ ଲାଗିଲା କି ଖରାପ ଲାଗିଲା, ସେଇ ଅନୁସାରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ଖରାପ କମେଣ୍ଟ ଆସିବ, ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ କରିବା ପାଇଁ। ଯଦି ଭଲ କମେଣ୍ଟ ଆସିବ, ମୁଁ ଆହୁରି ଟ୍ରାଏ କରିବି ଆଉ ଟିକେ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ
ଯଦି ମିଡ଼ିୟମ୍ ଆସିଲା?
ଯଦି ମିଡ଼ିୟମ୍ ଆସିଲା, ହାଲକା ହାଲକା କରିକି ଛାଡ଼ିବି ଆଉ ଖରାପ ଭଲ ମିଶେଇକି ଛାଡ଼ିବି ଆଉ।
ହଉ, ଠିକ୍ ଅଛି।
ହଉ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ। ଏବେ ତ ଆଉ ବ୍ଲଗ୍ କରିହେବନି, ପୁଣି ଫ୍ରାଇଡ଼େ ହେଲେ ଯାଇକି ଆପଣମାନଙ୍କ ସହିତ ଦେଖା ହେବ।